Hello dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି କରେଣ୍ଟ ଆଫେୟାରର ସିରିଜଟି, ଯେଉଁଟାକି ଆମର ଚାଲିଥିଲା। ସେ କରେଣ୍ଟ ଆଫେୟାର ସିରିଜଟି ଆଜି ରହିବ ଆମର ପାର୍ଟ 6। ଠିକ୍ ଅଛି। ଯେଉଁମାନେ ପାଞ୍ଚଟି ପାର୍ଟ ଅଲରେଡ଼ି ଆମର ସରିଯାଇଛି, ତ ଯେଉଁମାନେ ଦେଖିନାହାନ୍ତି ତ ନିହାତି ଭାବରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତ ଆମେ ଡିସ୍କସନ୍ କରୁଛନ୍ତି 2021 ଏବଂ 22 ବର୍ଷର କରେଣ୍ଟ ଆଫେୟାର ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ତେଣୁ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆମେ 1000 ପ୍ଲସ୍ କ୍ୱେଶ୍ଚନ୍ର ସିରିଜଟି ଆରମ୍ଭ କରିଛନ୍ତି 2021 ଆଉ 22 ବର୍ଷର। ତ ଅପକମିଂ ଏକ୍ଜାମ୍ ଯାହା ବି ରହୁଛି ଆପଣମାନଙ୍କର, OSSC ହେଉ, AS ହେଉ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ହେଉ, MTS ହେଉ, ରେଲୱେ ହେଉ କିମ୍ବା ଆପଣମାନଙ୍କର ଅପକମିଂ ଯାହା ବି ଏକ୍ଜାମ୍ ରହୁଛି, ତ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ନିହାତି କମ୍ପ୍ଲିଟଲି ସିରିଜଟି ଦେଖନ୍ତୁ, ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ହେଲ୍ପଫୁଲ୍ ହେଇପାରୁଛନ୍ତି, ତ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହା ବି ଆପଣଙ୍କ ନିଡ୍ ରହୁଛି କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ ଇନଫର୍ମେସନ୍ଟି ଜାଣିବାର ଇଚ୍ଛା ଥିବ, ତ ସେମାନେ ମଧ୍ୟ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ଅନଏକାଡେମୀର ଫ୍ରି ଆଣ୍ଡ ପ୍ଲସ୍ ଟେଷ୍ଟ କ୍ୟାଲେଣ୍ଡରରେ ଯୋଗ ଦେଇନାହାନ୍ତି, ତ ନିହାତି ଭାବରେ ଦେଇପାରିବେ। ମେ ମନ୍ଥର ଆସିଯାଇଛି ଆପଣମାନଙ୍କ ପାଇଁ। ତ ପ୍ଲସ୍ ଟେଷ୍ଟ କ୍ୟାଲେଣ୍ଡର ଏଇଟା ରହିଛି ଆପଣମାନଙ୍କର, ଏଇଟା ଫ୍ରି ରହିଛି। ତ ଫ୍ରିରେ ଆପଣମାନେ ଏନରୋଲ୍ କରିପାରିବେ। ଆପଣମାନଙ୍କର ମେ 8 ତାରିଖ, ଯେଉଁଟାକି ଆସନ୍ତାକାଲି ରହିଛି, ଆପଣମାନଙ୍କର ASO ସେକ୍ରେଟାରୀର ଆପଣଙ୍କର ଜେନେରାଲ ଆୱାରନେସ୍ର ଗୋଟେ ଟେଷ୍ଟ ରହିଛି। ଫ୍ରିରେ ଆପଣମାନେ ଟେଷ୍ଟ ଦେଇପାରିବେ। ଏବଂ ଆପଣମାନଙ୍କର ମେ 15 ତାରିଖ ରହିଛି, 7:30 ସମୟରେ ଆପଣମାନଙ୍କର ଇଂଲିଶ ଗ୍ରାମାର ମକ୍ ଟେଷ୍ଟ ମଧ୍ୟ ରହିଛି, ତ ଆପଣମାନେ ଦେଇପାରିବେ। ଏବଂ ଯେଉଁମାନେ ଚାହୁଁଛନ୍ତି ପ୍ଲସ୍ରେ ସବସ୍କ୍ରିପସନ୍ ନେବା ପାଇଁ, ତ ନିହାତି ଭାବରେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଆପଣମାନଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ ଏବଂ ଏଇସବୁ ମକ୍ ଟେଷ୍ଟ ଗୁଡ଼ିକ ଆପଣମାନେ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ସ୍ପେଶାଲ କ୍ଲାସ୍ର ଫିଚର ମଧ୍ୟ ଆପଣମାନେ ଜାଣିଥିବେ। ତ ବେଷ୍ଟ ଏଜୁକେଟରମାନଙ୍କ ସହିତ ଆପଣମାନେ ଫିଚର ମଧ୍ୟ ବହୁତ ସାରା ଆପଣମାନେ କ୍ଲାସେସ୍ ସହିତ ନୋଟ୍ ସବୁକିଛି ଆପଣମାନେ ପାଇପାରିବେ ସେଥିରେ। ଏବଂ ଯେଉଁମାନେ ଚାହୁଁଛନ୍ତି ମେ ମନ୍ଥର ଆପଣମାନଙ୍କର BEd preparation କରିବା ପାଇଁ କିମ୍ବା OTET preparation କରିବା ପାଇଁ, ତ ନିହାତି ଭାବରେ ଫ୍ରି ଟେଷ୍ଟ ଏବଂ ପ୍ଲସ୍ ଟେଷ୍ଟ ରହିଛି। ତ ଆପଣମାନେ କୌଣସି ସବସ୍କ୍ରିପସନ୍ ନେଇକି ଆପଣମାନେ ନେଲାବେଳେ ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଆପଣଙ୍କୁ 10% ଏକ୍ସଟ୍ରା ଏଥିରେ ଡିସକାଉଣ୍ଟ ମିଳିପାରିବ। ତାପରେ ଆପଣମାନଙ୍କ ପାଇଁ ରହିଛି ଯେଉଁଟାକି OPSC ଏବଂ ଓଡ଼ିଶା ଟିଚିଂ ଏକ୍ଜାମ୍ କମ୍ବୋ ପ୍ୟାକ୍ ରହିଛି। ତ ଆପଣମାନେ ଏଇ ପ୍ୟାକ୍ଟିକୁ ଚାହିଁଲେ ନେଇପାରିବେ। 12 ମାସ ଏବଂ 6 ମାସ ରହିଛି। ସବସ୍କ୍ରିପସନ୍ ନେଲା ବେଳେ ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ ଏବଂ ଯେଉଁ ପ୍ରାଇସ୍ରେ ଆପଣଙ୍କର ରହିଛି, 10% ଏକ୍ସଟ୍ରା ଆପଣମାନେ ସେଥିରେ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଏବଂ ଆପଣମାନଙ୍କ ପାଇଁ ରହିଛି ଯେଉଁଟାକି ଓଡ଼ିଶା PCS service ପାଇଁ ରହିଛି। ତ 1 ମନ୍ଥରୁ ଆରମ୍ଭ କରି 24 ମନ୍ଥ ପର୍ଯ୍ୟନ୍ତ ରହିଛି ସବସ୍କ୍ରିପସନ୍। କୌଣସି ସବସ୍କ୍ରିପସନ୍ ନେଲାବେଳେ ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଆପଣଙ୍କୁ 10% ଏକ୍ସଟ୍ରା ଏଥିରେ ଡିସକାଉଣ୍ଟ ମିଳିପାରିବ। ଏବଂ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶା ଟିଚିଂ ଏକ୍ଜାମ୍, ବ୍ୟାଙ୍କିଂ ଏକ୍ଜାମ୍ ଏବଂ SSC exam preparation କରିବା ପାଇଁ, 3 ମାସ, 6 ମାସ, 12 ମାସର କୌଣସି ସବସ୍କ୍ରିପସନ୍ ନେଇପାରିବେ। ନେଲାବେଳେ ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଆପଣଙ୍କୁ 10% ଏକ୍ସଟ୍ରା ଏଥିରେ ଡିସକାଉଣ୍ଟ ମିଳିପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ 75 ପର୍ଯ୍ୟନ୍ତ ଯାଇଥିଲେ, ଆଜି 76 କତିରୁ ଆମେ ଆରମ୍ଭ କରିବା। ଠିକ୍ ଅଛି। Which organization has approved an extension in a tenure of its Secretary General Jens Stoltenberg by a year? ଗୋଟେ ବର୍ଷ ଏକ୍ସଟେନସନ୍ କରାଯାଇଛି, ଯେଉଁଟାକି ଆପଣଙ୍କର ଯିଏ ରହିଛନ୍ତି ସେକ୍ରେଟାରୀ ଜେନେରାଲ, କେଉଁଥିରେ ତାଙ୍କର ନାଟୋରେ ରହିଛନ୍ତି ନା WTOରେ ରହିଛନ୍ତି ନା ILO ରହିଛନ୍ତି ନା none of these? Which organization has approved an extension in the tenure of its Secretary General? ତାହେଲେ କେଉଁ ଅର୍ଗାନାଇଜେସନ୍ ତାଙ୍କର ସେକ୍ରେଟାରୀ ଜେନେରାଲର ଟେନ୍ୟୁରକୁ 1 ବର୍ଷ, 1 ଇୟର ଏକ୍ସଟେନସନ୍ କରିଛନ୍ତି? ତ ୟାର କରେକ୍ଟ ଆନ୍ସର୍ ହେବ ନାଟୋ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍, ନାଟୋ। ନାଟୋ କ'ଣ ପିଲାମାନେ? ଆପଣମାନେ ଜାଣିଥିବେ, North Atlantic Treaty Organization, North Atlantic Treaty Organization, ଯାହାର ହେଡ଼କ୍ୱାର୍ଟରଟି ହେଉଛି ବେଲଜିୟମର ବ୍ରୁସେଲଠାରେ ଏବଂ ଯେଉଁଟାକି ଫାଉଣ୍ଡେସନ୍ ହେଇଥିଲା 1949 ଏପ୍ରିଲ 4ରେ। ମନେ ରହିଲା, 1949 ଏପ୍ରିଲ 4ରେ ଯାହାର ଫାଉଣ୍ଡେସନ୍ ହେଇଥିଲା, ଯାହାର ହେଡ଼କ୍ୱାର୍ଟରଟି ହେଉଛି ବେଲଜିୟମର ବ୍ରୁସେଲଠାରେ। ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଆମେ ଯଦି କହିବା WTO, ଯାହାର ହେଡ଼କ୍ୱାର୍ଟରଟି ଆପଣମାନେ ଜାଣିଥିବେ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯାହାର ହେଡ଼କ୍ୱାର୍ଟରଟି ହେଉଛି ଆମର ସରି, ଜେନିଭା, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଜେନିଭାଠାରେ। ଠିକ୍ ଅଛି। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ମନେ ରଖିଥାନ୍ତୁ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହେଉଛି ଆମର ଯେଉଁଟାକି ରହିଛି ଡବ୍ଲ୍ୟୁଟିଓର ଯେଉଁଟାକି ଆମର ଫୁଲ୍ ଫର୍ମ ଏବଂ ଯେଉଁଟାକି ଆମର ଫାଉଣ୍ଡେସନ୍ ଇୟର୍ କଥା ଯଦି କହିବା, 1995ରେ ଯେଉଁଟାକି ଫାଉଣ୍ଡେସନ୍ କରାଯାଇଥିଲା। ଠିକ୍ ଅଛି। ତାପରେ ହେଲା ILU, ଯେଉଁଟାକି ଆମର ରହିଛି ILU, ଯେଉଁଟାକି ରହିଛି Indian International Labour Organization, International Labour Organization। ଠିକ୍ ଅଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ଯେଉଁଟାକି ଆମର ହେଡ଼କ୍ୱାର୍ଟରଟି ହେଉଛି ସେଇ ଜେନିଭା, ସୁଇଜରଲ୍ୟାଣ୍ଡ ଏବଂ ଯେଉଁଟାର ଫାଉଣ୍ଡେସନ୍ ଇୟର ହେଉଛି 1919 ମସିହାରେ। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଇଏଲ୍ୟୁର ହେଡ଼କ୍ୱାର୍ଟରଟି ହେଉଛି ଜେନିଭା ଏବଂ ଫାଉଣ୍ଡେସନ୍ ଇୟର ହେଉଛି 1919 ଏବଂ ତାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍। ବୁଝିହେଲା? ଏବଂ WTO, world trade organisation, ଯାହାର ଫାଉଣ୍ଡେସନ୍ ଇୟରଟି ହେଉଛି 1995, ଯାହାର ହେଡ଼କ୍ୱାର୍ଟରଟି ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ। ଏବଂ ନାଟୋ, ଯେଉଁଟାକି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଯାହାର ହେଡ଼କ୍ୱାର୍ଟରଟି ହେଉଛି ବେଲଜିୟମର ବ୍ରୁସେଲଠାରେ ଏବଂ ଫାଉଣ୍ଡେସନ୍ ଇୟର ହେଉଛି 1949 ଏପ୍ରିଲ 4। ଏଇ ଥିଲା ଆପଣମାନଙ୍କର ଡିଟେଲ୍ସ ଅଲ୍ ଏବାଉଟ୍ ଯେଉଁଟାକି ରହିଥିଲା ଅପସନ୍ ଗୁଡ଼ିକୁ ଆମେ ଡିସ୍କସନ୍ କଲେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଯେହେତୁ ଏଇ ଯେଉଁ କ୍ୱେଶ୍ଚନଟି ଆମର ମାନେ କରେଣ୍ଟରେ ଥିଲା ଏବଂ ବହୁତ ନ୍ୟୁଜ୍ରେ ଆସିଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ୍ସ ସେଥିରେ ଏକ୍ସପ୍ଲାନେସନ୍ କଲି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 77. Who among the following has won the Formula One Saudi Arabian Grand Prix 2022? ଏମାନଙ୍କ ମଧ୍ୟରୁ କିଏ ଜିତିଛନ୍ତି କି ଯେଉଁ Formula One Saudi Arabian Grand Prix 2022? ତ ୟାର ରାଇଟ୍ ଆନ୍ସର୍ଟି ହେବ option number A, Max Verstappen. Option number A ହେଉଛି ୟାର ରାଇଟ୍ ଆନ୍ସର୍। ଖାଲି ନାଁଟି ମନେ ରଖିଥାନ୍ତୁ, ଏତେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ ଯିବା question number 78. The Board of Control for Cricket in India. ବହୁତ ସମୟରେ ଏକ୍ଜାମରେ କ୍ୱେଶ୍ଚନ୍ ଆସିଥାଏ, BCCI, ବିସିସିଆଇର ଫୁଲ୍ ଫର୍ମ କ'ଣ? ମନେ ରଖିଥାନ୍ତୁ, Board of Control for Cricket in India, BCCI. Prior to the opening match of IPL 2022 honoured by whom? ବଢ଼ିଆ କ୍ୱେଶ୍ଚନଟେ ରହିଛି, ଯେଉଁଟାକି ବିସିସିଆଇ ଆମର ଆଇପିଏଲ୍ 2022ରେ ଯେଉଁ କେଉଁଠାରେ କାହାକୁ ମାନେ କାହାଙ୍କ ଦ୍ୱାରା ସେଟା ଅନରସିପ୍ କରାଯାଇଛି? ତ ବେଜିଂ ଅଲମ୍ପିକ୍ ନା ICC Best Player 2021 ନା ଟୋକିଓ ଅଲମ୍ପିକ୍ ନା ଫିଫା ପ୍ଲେୟାର? ତ ଫିଫାଟା ଆପଣମାନେ ଜାଣିଥିବେ, ଯେଉଁଟାକି ଆମର ଫୁଟବଲ ପାଇଁ ଦିଆଯାଏ। ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ଟି ହେବ option number C, Tokyo Olympic। ହେଲା, ଅପସନ୍ ନମ୍ବର ସି ହେଉଛି ଟୋକିଓ ଅଲମ୍ପିକ୍ ହେବ ୟାର ରାଇଟ୍ ଆନ୍ସର୍। ଅଲମ୍ପିକ୍ରୁ ମଧ୍ୟ କ୍ୱେଶ୍ଚନ୍ କିଛି ଆସେ, ଡିସ୍କସନ୍ କରିବା ଏବଂ ଆଇପିଏଲ୍ରୁ ମଧ୍ୟ କିଛି କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କ ଏକ୍ଜାମ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 79. Which Bollywood actress has been named as one of the awardees of the Time 100 Impact Award 2022? Which Bollywood actress has been named as one of the awardees of the Time 100 Impact Award 2022? Kareena Kapoor, Shraddha Kapoor, Alia Bhatt, Deepika Padukone. ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଡି, ଦୀପିକା ପାଦୁକୋନଙ୍କୁ ଦିଆଯାଇଛି award Time 100 Impact Award 2022ରେ। ମନେ ରଖିଥାନ୍ତୁ, very very important question. Next କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 80। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 80 କ'ଣ ହୋଇଛି? The fifth India Bangladesh cultural meet concluded in which city? ତ ବାଂଲାଦେଶ କଲଚରାଲ ମିଟ୍ଟା କେଉଁ ସିଟିରେ କନକ୍ଲୁଡ୍ କରାହେଇଛି? The fifth India Bangladesh cultural meeting concluded in which city? Delhi, Rajshahi, Shillong, Dhaka. ତ ରାଇଟ୍ ଆନ୍ସର୍ ହେବ ରାଜଶାହୀ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ରାଜଶାହୀ। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 81। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 81 କ'ଣ କହିଛି? India has contributed how many amount of UNESCO fund for elimination of doping in sports? କେତେ ଟଙ୍କା କଣ୍ଟ୍ରିବ୍ୟୁସନ୍ କରିଛି UNESCO for eliminating the doping of sports? କେତେ ଟଙ୍କା? ତ ମନେ ରଖିଥାନ୍ତୁ, ୟୁଏସ୍ ଡଲାର ଯେଉଁଟାକି ରହିଛି 72,124, 72,124 ୟୁଏସ୍ ଡଲାର। ଠିକ୍ ଅଛି। Option number A the right answer. Next ଯିବା କ୍ୱେଶ୍ଚନ୍ ନମ୍ବର 82। ତ କ୍ୱେଶ୍ଚନ୍ ନମ୍ବର 82 କ'ଣ କହୁଛି ଦେଖନ୍ତୁ। Recently, which country has launched a new Earth observation satellite Jiufen 3?
Recently, which country has launched a new Earth observation satellite Jiufen 3? Russia, Japan, China, North Korea. ତ ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ଚାଇନା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 83. Which of the following has launched an initiative Apsara to encourage the talent of women artisan and craftsmen and provided them with the right opportunity? ତ କାହାକୁ ଅପରଚ୍ୟୁନିଟି ଦିଆହେଇଛି, କ'ଣ ପାଇଁ ନା ଯେଉଁଟାକି ରହିଛି initiative Apsara to encourage the talent women, talent women ପାଇଁ ଏନକରେଜ୍ କରିବା ପାଇଁ ଗୋଟେ ଇନିସିଏଟିଭ୍ କରାହେଇଛି। ତ ସେଇଟା କ'ଣ ଲଞ୍ଚ, କେଉଁମାନେ ଲଞ୍ଚ କରିଛନ୍ତି? National Commission for Backward Classes ନା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ନା ନୀତି ଆୟୋଗ ନା National Commission for Protection of Child Right? ତ ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିଛି AAI, ଯେଉଁଟାକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବା question number 84. Khanjar 2022 is the ninth edition of Joint Special Force Exercise between which countries? Khanjar 2022 is the ninth edition of Joint Special Forces Exercise between which countries? India, Kazakhstan, India, Israel, India, United Arab Emirates ନା ଇଣ୍ଡିଆ, ଉଜବେକିସ୍ତାନ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଛି ଇଣ୍ଡିଆ କାଜାକିସ୍ତାନ। ଠିକ୍ ଅଛି, ଇଣ୍ଡିଆ କାଜାକିସ୍ତାନ ସହିତ ଯେଉଁଟାକି ଏଡିସନ୍ ହୋଇଛି ଜଏଣ୍ଟ ସ୍ପେଶିଆଲ ଫୋର୍ସ ଏକ୍ସରସାଇଜ, ଯେଉଁଟାକି କାହା ସହିତ? ଇଣ୍ଡିଆ ସହିତ କାଜାକିସ୍ତାନ ହେଲା। ନେକ୍ସଟକୁ ଯିବା question number 85. Question number 85 କ'ଣ କହୁଛି ଦେଖନ୍ତୁ। Aleksandar Vucic has been elected as the president of which country? କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ୍ ହେଇଛନ୍ତି? ନରୱେ, ବୁଲଗାରିଆ, ରୋମାନିଆ ନା ସାର୍ବିଆ? ତ ୟା ରାଇଟ୍ ଆନ୍ସର୍ଟି ହେବ ସାର୍ବିଆ। ଅପସନ୍ ନମ୍ବର ଡି ହେଉଛି ୟାର ରାଇଟ୍ ଆନ୍ସର୍। ଖାଲି ନାଁଟା ମନେ ରଖିଥାନ୍ତୁ, ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ପ୍ରେସିଡେଣ୍ଟ ପ୍ରେମର କ୍ୱେଶ୍ଚନ୍ ଆସୁଛି, ତେଣୁ ଖାଲି ସାର୍ବିଆର ଯେଉଁଟାକି ଆଲେକ୍ଜାଣ୍ଡର ବୋଲି ମନେ ରଖିଥାନ୍ତୁ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 86। ଦେଖନ୍ତୁ କ'ଣ କହୁଛି। Which of the following country has signed a contract with Hindustan Aeronautic Limited, HAL, for import of advanced light helicopter MK3? Very very important question. Which of the following country, କୋଉ କଣ୍ଟ୍ରି ସାଇନ୍ କରିଛି, କାହା ସହିତ ନା ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ସହିତ, ଫର୍ ଇମ୍ପୋର୍ଟ କରିବା ପାଇଁ ଫର୍ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଯେଉଁଟାକି MK3? ବଢ଼ିଆ କ୍ୱେଶ୍ଚନଟେ ରହିଛି। ମରିଟିୟସ୍, ସିଙ୍ଗାପୁର, ନ୍ୟୁଜିଲାଣ୍ଡ ନା ମାଲଦୀପ୍ସ? ତ ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଛି Mauritius. Option number A is the right answer. ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 87କୁ ଯିବା, ଦେଖିବା କ'ଣ କହୁଛି। କ'ଣ କହୁଛି ଦେଖନ୍ତୁ। Who among the following has been appointed as a new chairman of IFFCO? IFFCO ର ନ୍ୟୁ ଚେୟାରମ୍ୟାନ୍ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ସନ୍ଦୀପ କୁମାର, ଆନନ୍ଦ ଖାତାର, ପବନ କୁମାର, ଦିଲୀପ ସାଙ୍ଘାନି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଦିଲୀପ ସାଙ୍ଘାନି କରାଯାଇଛି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା question number 88. Nusantara has become a new capital of which of the following country? କେଉଁ କଣ୍ଟ୍ରିର ନୁସାନ୍ତାରା ହେଉଛି ନୂଆ କ୍ୟାପିଟାଲ ଭାବରେ ମାନ୍ୟତା ପାଇଛି? ଇଣ୍ଡୋନେସିଆ, ଇଣ୍ଡୋନେସିଆର କ'ଣ, କାଜାକିସ୍ତାନର କ'ଣ, ଲାଓସର କ'ଣ, କାମ୍ବୋଡ଼ିଆର କ'ଣ? ୟାର ସମସ୍ତଙ୍କର କ୍ୟାପିଟାଲ ଗୁଡ଼ିକୁ ଆପଣ ଜାଣିବା ଦରକାର। ଠିକ୍ ଅଛି, ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଚେଞ୍ଜ କରାଯାଇଛି ହେଲା। ଇଣ୍ଡୋନେସିଆ ଜାକର୍ତ୍ତା ଥିଲା, ସେଟା ଚେଞ୍ଜ କରାଯାଇଛି, କ'ଣ କହିଛି ନା ନୁସାନ୍ତାରା। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଜାକର୍ତ୍ତା ବହୁତ ସମୟରେ ଏକ୍ଜାମରେ ଆସେ କ୍ୱେଶ୍ଚନ୍। ନେକ୍ସଟକୁ ଯିବା question number 89. The frog discovered by Swadeshi environmental activists is named after which of the following? The frog discovered by Swadeshi environmental activists is named after which of the following? Greta Thunberg, Bhabhi Lal, Malala Yousaf, Ravi Shastri. ତ ୟାର ରାଇଟ୍ ଆନ୍ସର୍ଟି ହେବ option number A, Greta Thunberg. Option number A ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟକୁ ଯିବା question number 90. By which year the world first floating city will be built in South Korea? South Korea ଠାରେ ୱାର୍ଲଡର ପ୍ରଥମ ଫ୍ଲୋଟିଂ ସିଟି ନିର୍ମାଣ କରାଯାଇଛି।
କେତେ ବର୍ଷ ସୁଦ୍ଧା, which of the following year first floating city will be built, ମାନେ ତିଆରି କରାଯିବ କେତେ ବର୍ଷ ସୁଦ୍ଧା ସାଉଥ କୋରିଆରେ? ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି 2025। 2025 ସୁଦ୍ଧା ସାଉଥ କୋରିଆଠାରେ ଫ୍ଲୋଟିଂ ସିଟି ନିର୍ମାଣ କରାଯିବ, ଯେଉଁଟାକି ୱାର୍ଲଡର ଫାଷ୍ଟ ଫ୍ଲୋଟିଂ ସିଟି। ବୁଝିହେଲା କି ନାହିଁ? ଯେଉଁଟାକି ସାଉଥ କୋରିଆଠାରେ। ନେକ୍ସଟ ଯିବା, question number 91. Janhvi Dengati belongs to which of the following state has become the first Indian to complete NASA's International Air and Space Program? ନାସାର international air and space ପ୍ରୋଗ୍ରାମଟାକୁ complete କରିଛି, ଯାହାର ନାଁ ହେଉଛି କିଏ? ଜାହ୍ନବୀ ଡେଙ୍ଗତି। ସିଏ କେଉଁ ଷ୍ଟେଟ୍ରେ ବିଲଙ୍ଗ କରୁଛନ୍ତି? କେରଳ, ତେଲେଙ୍ଗାନା, ତାମିଲନାଡ଼ୁ ନା ଆନ୍ଧ୍ରପ୍ରଦେଶ? ତ ରାଇଟ୍ ଆନ୍ସର୍ଟି ହେବ ଆନ୍ଧ୍ରପ୍ରଦେଶ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍କୁ ବିଲଙ୍ଗ କରୁଛନ୍ତି। କ୍ୱେଶ୍ଚନ୍ ଆସିପାରେ, କିଏ କମ୍ପ୍ଲିଟ୍ କରିଛି ଫାଷ୍ଟ, କେଉଁ first Indian to complete NASA International Air Space? ତ ଜାହ୍ନବୀ ଦେଙ୍ଗବତୀ, ଆପଣ ଏଟାକୁ ମନେ ରଖିପାରିବେ। କେଉଁ ଷ୍ଟେଟ୍ ସେ ବିଲଙ୍ଗ କରୁଛନ୍ତି? ଆନ୍ଧ୍ରପ୍ରଦେଶ, ସେଟାକୁ ମନେ ରଖିପାରିବେ। ଠିକ୍ ଅଛି। ଜାହ୍ନବୀ କ'ଣ ଫାଷ୍ଟ ଟାଇମ୍ ପାଇଁ କମ୍ପ୍ଲିଟ୍ କରିଛନ୍ତି, ଏଟା ମନେ ରଖନ୍ତୁ, ନାସାର ଇଣ୍ଟରନ୍ୟାସନାଲ ଏୟାର ଆଣ୍ଡ ସ୍ପେସ୍ ପ୍ରୋଗ୍ରାମଟାକୁ। ତ ଗୋଟେ ଗୋଟେ କ୍ୱେଶ୍ଚନ୍ର ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ହେଇପାରିବ, ତ ଆପଣମାନେ ସେଟା ତିଆରି କରିବେ। ଠିକ୍ ଅଛି। Question number 92. ତ ମୁଁ ୟାର PDF ଆଜି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଦୁଇ ତିନିଟା କ୍ଲାସ୍ର PDF provide କରାଯାଇ ନାହିଁ, ତେଣୁ ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ତ ସେଥିପାଇଁ ପ୍ରୋଭାଇଡ଼ କରିପାରିନାହିଁ। ତ ଆଜି କିମ୍ବା କାଲି ସକାଳ ଭିତରେ ଆପଣଙ୍କୁ କମ୍ପ୍ଲିଟଲି ଯେତେ ସାରା କ୍ଲାସେସ୍ ହେଇଛି ଆମର କରେଣ୍ଟ ଆଫେୟାର, ସବୁ କ୍ଲାସ୍ର PDF ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତେଣୁ ନିହାତି ଭାବରେ ଆପଣମାନେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମରେ। ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିହାତି ଆପଣମାନେ ଜଏନ୍ ହୁଅନ୍ତୁ। Which state has become the first state to pass its wildlife action plan 2021 to 2030? 2021ରୁ 30 ବର୍ଷ, 21ରୁ 30, 2021ରୁ 2030 ଭିତରେ ତ first state to pass wildlife action plan, କେଉଁ ଷ୍ଟେଟ୍ଟା ପ୍ରଥମ ୱାଇଲ୍ଡ ଲାଇଫ୍ ଆକ୍ସନ୍ ପ୍ଲାନ୍ଟାକୁ ପାସ୍ କରିଛି? ଗୁଜୁରାଟ, ଝାଡ଼ଖଣ୍ଡ, ମହାରାଷ୍ଟ୍ର ନା ମଧ୍ୟପ୍ରଦେଶ? ତ ରାଇଟ୍ ଆନ୍ସର୍ଟି ହେବ ମହାରାଷ୍ଟ୍ର। Option number C the right answer, ଯେଉଁଟାକି ରହିଛି ମହାରାଷ୍ଟ୍ର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 93. Question number 93 କ'ଣ କହୁ ଦେଖନ୍ତୁ। Under whose chairmanship the Supreme Court has constituted a committee to investigate unauthorized surveillance using Pegasus? R.B. Ravindran, R.M. Lodha, Pankaj Mishra, U. Lalit. Under whose chairmanship, କାହା chairmanship ଉପସ୍ଥିତିରେ Supreme Court has constituted a committee, Supreme Court committee constitute କରିଛି ଟୁ ଇନଭେଷ୍ଟିଗେଟ୍ ଅନଅଥରାଇଜ୍, ଯେଉଁମାନେ ଅନଅଥରାଇଜ୍ କରୁଛନ୍ତି, ଯେଉଁଟାକି ମାନେ ଆମର କ'ଣ ଡାଟା ଗୁଡ଼ିକ ନେଉଛନ୍ତି ଅନଅଥରାଇଜ୍ କରିକି, ତ ସେଇମାନଙ୍କ ପାଇଁ କରାଯାଇଛି। ତ ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଛି ଆର୍.ଭି. ରବୀନ୍ଦ୍ରନ। ମନେ ରଖିଥାନ୍ତୁ ଖାଲି ଆର୍.ଭି. ରବୀନ୍ଦ୍ରନ ହେଲା। ସୁପ୍ରିମକୋର୍ଟ ଦ୍ୱାରା ସେଟା ଚେୟାରମ୍ୟାନ୍ ଉପସ୍ଥିତିରେ ସେଟାକୁ କରାଯାଇଛି। ନେକ୍ସଟ ଯିବା, question number 94. Who wrote the book AIIMS Mein Ek Jang Ladta Hoon? AIIMS Mein Ek Jang Ladta Hoon ବୁକ୍ର ଅଥର କିଏ ବା ଲେଖିଛନ୍ତି କିଏ? ରାଜନାଥ ସିଂ, ନରେନ୍ଦ୍ର ମୋଦି, ରମେଶ ପୋଖରିଆଲ ନିଶାଙ୍କ ନା ପୀୟୁଷ ଗୋୟଲ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଟିଏ, ମନେ ରଖିଥାନ୍ତୁ। ଏମ୍ସ ମେଁ ଏକ ଜଙ୍ଗ ଲଡ଼ତେ ହୁଁ, ଏଇ ବୁକ୍ର ଲେଖକ କିଏ? ତ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ରମେଶ ପୋଖରିଆଲ ନିଶାଙ୍କ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା, ଏଙ୍କର ସବୁ ମିନିଷ୍ଟ୍ରି, କାହାକୁ କେଉଁ ମିନିଷ୍ଟ୍ରି ଦିଆଯାଇଛି ତାକୁ ବି ମଧ୍ୟ ନଜର ରଖିବେ। Which company has overtaken Microsoft to become the most valuable company in the world? ମାଇକ୍ରୋସଫ୍ଟକୁ overtake କରିକି ଗୋଟେ କମ୍ପାନୀ ମୋଷ୍ଟ ଭ୍ୟାଲୁଏବୁଲ୍ କମ୍ପାନୀ ହେଇଛି ୱାର୍ଲଡରେ, କେଉଁଟା ହେଇଛି? ଆପଲ୍, HBM, ଆସେଞ୍ଚର ନା ନନ୍ ଅଫ୍ these? ମନେ ରଖିଥାନ୍ତୁ ଆପଲ୍ ହେଲା। ମାଇକ୍ରୋସଫ୍ଟକୁ କାଟିକି ଆପଲ୍ 1 ନମ୍ବର ସ୍ଥାନ ହେଇଛି ୱାର୍ଲଡରେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା, question number 96. The book title The Cinema of Satyajit Ray, ଯେଉଁ ବୁକ୍ଟିର ଟାଇଟଲ୍ ନାଁ ହେଲା The Cinema of Satyajit Ray, is written by who among the following? ତ ଏଇ ବୁକ୍ଟାକୁ କିଏ ଲେଖିଛନ୍ତି? The Cinema of Satyajit Ray, Ajay Devgan, Ramgopal Varma, Bhaskar Chattopadhyay, Subhash Ghai. ତ ୟା ରାଇଟ୍ ଆନ୍ସର୍ଟି ହେବ option number C, Bhaskar Chattopadhyay. Option number C the right answer. ଯେଉଁ ବୁକ୍ଟିର ଲେଖକ ହେଉଛନ୍ତି କିଏ ନା ଆମର ଭାସ୍କର ଚଟ୍ଟୋପାଧ୍ୟାୟ। କେଉଁ ବୁକ୍ର?
ନା the cinema of Satyajit Ray. Next ଯିବା, କ୍ୱେଶ୍ଚନ୍ ନମ୍ବର 97 କ'ଣ କହୁଛି ଦେଖନ୍ତୁ। Who has been appointed as the chairman of the Central Board of Indirect Tax and Custom, ଯେଉଁଟାକି CBIC, Central Board of Indirect Tax Customer chairman ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ଅଜୟ ସିଂ, ଏ କେ ମାଥୁର, ବିବେକ ଝୁରି ନା ବିନୋଦ ଶର୍ମା? ତ ୟାର ରାଇଟ୍ ଆନ୍ସରଟି ହେବ ବିବେକ ଜୁରି। Option number C the right answer. ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା, question number 98. Who among the following has been elected as the first woman chairperson of the Indian Mountaineering Foundation, IMF? ଏଟା ଆକ୍ଚୁଆଲି ମନିଟାରୀ ଫଣ୍ଡ ହେବ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। IMF ହେଉଛି International Monetary Fund. Who among the following has been elected the first woman chairperson of the Indian Monetary Fund, Indian Monetary Foundation? ଠିକ୍ ଅଛି, ୟା ରାଇଟ୍ ଆନ୍ସରଟି କ'ଣ ହେବ? ୟା ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି ହର୍ଷୱନ୍ତୀ ବିଷ୍ଟ। ଅପସନ୍ ନମ୍ବର ଏ ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟକୁ ଯିବା, କ୍ୱେଶ୍ଚନ୍ ନମ୍ବର 99 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 99 କ'ଣ କହୁଛି? Which of the following state or union territory police has launched Call Your Cop mobile app for citizen? Call Your Cop mobile app for citizen ମାନଙ୍କ ପାଇଁ ଗୋଟେ ଆପ୍ ଲଞ୍ଚ କରାଯାଇଛି, କଲ୍ your cup mobile ଆପ୍ଟାକୁ। ସେଟା କେଉଁ ଷ୍ଟେଟ୍ ବା ୟୁନିୟନ ଟେରିଟୋରୀ ଲଞ୍ଚ କରିଛି? କେଉଁ ମାନେ ପୋଲିସ ଲଞ୍ଚ କରିଛି, କେଉଁ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରୀ ପୋଲିସ ମାନେ ଲଞ୍ଚ କରୁଛନ୍ତି ଯେଉଁଟାକି କଲ୍ your cup mobile ଆପ୍ଲିକେସନଟାକୁ? ଦିଲ୍ଲୀ, କେରଳ, ନାଗାଲାଣ୍ଡ ନା ଲଦାଖ? ତ ରାଇଟ୍ ଆନ୍ସର ହେବ ନାଗାଲାଣ୍ଡ। Option number C the right answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 100, ଆଜିର ଶେଷ question. Which of the following state government has appointed Sanjay Dutt as the brand ambassador? ବହୁତ ବଢ଼ିଆ କ୍ୱେଶ୍ଚନଟେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ତ ସଞ୍ଜୟ ଦତ୍ତକୁ ବ୍ରାଣ୍ଡ ଆମ୍ବାସଡର ଭାବରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଛି? ଆସାମ, ମେଘାଳୟ, ମିଜୋରାମ ନା ଅରୁଣାଚଳ ପ୍ରଦେଶ? ତ ୟାର correct answer Arunachal Pradesh. Option number D the right answer. ବୁଝିହେଲା? ଏଇ ଥିଲା ଆପଣମାନଙ୍କ ପାଇଁ 25ଟି କ୍ୱେଶ୍ଚନ୍ ଆମର। ଏଇଟା ଥିଲା ଆପଣଙ୍କର ସିରିଜ୍ ନମ୍ବର 6। ତ ଯେଉଁମାନେ 5 ନମ୍ବର ସିରିଜ୍, ପାଞ୍ଚଟା ସିରିଜ୍ କମ୍ପ୍ଲିଟ୍ ସରିଛି, ଯେଉଁମାନେ ଦେଖିନାହାନ୍ତି ତ ପ୍ଲେଲିଷ୍ଟ ଟିକେ ଦେଖିପାରିବେ ଏବଂ ପ୍ରତ୍ୟେକ କ୍ଲାସ୍ର PDF ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ମୁଁ 2 ଦିନ ହେବ ଟେଲିଗ୍ରାମରେ ଅପଲୋଡ଼ କରିନାହିଁ, ତ ନିହାତି ଭାବରେ ଆଜି କିମ୍ବା କାଲି ଭିତରେ ମୁଁ ଆପଣଙ୍କର ସମସ୍ତ କ୍ଲାସ୍ର PDF ଟେଲିଗ୍ରାମରେ ଅପଲୋଡ଼ କରିଦେବି। ତେଣୁ ନିହାତି ଭାବରେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଏବଂ ଯାହା ବି ଆପଣମାନଙ୍କର ପଢ଼ିବାର ଅଛି, ତ ଯେଉଁ ଚାପ୍ଟର ଆପଣମାନଙ୍କର ଡାଉଟ୍ ଅଛି, ତ ନିହାତି ଭାବରେ ଆମ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର କମେଣ୍ଟ ଆମେ ପିକଅପ୍ କରିକି ସେଇ କ୍ଲାସ୍ ଆପଣମାନଙ୍କ ପାଇଁ ନେକ୍ସଟ ଆଣିଦେବୁ। ତେଣୁ ନିହାତି ଆପଣମାନେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ thank you all of you for your support. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ୍ ବହୁତ ଆପଣମାନଙ୍କର ସପୋର୍ଟ ପାଇଁ ଆଗେଇ ଚାଲିଛି। ତେଣୁ ଆପଣମାନଙ୍କ ସପୋର୍ଟ ଏମିତି ରଖିଥାନ୍ତୁ, ଆମ ଭଲ ପାଇବା ଏମିତି ଦେଇଥାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମାନଙ୍କ ପାଇଁ ଆମେ ଅଧିକରୁ ଅଧିକ କଣ୍ଟେଣ୍ଟ ପ୍ରୋଭାଇଡ଼ କରିପାରିବୁ। ରହୁଛି, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।